तू समझा? हाँ। नहीं, तू समझा नहीं।
ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି। ତ ମୁଁ ମୋ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଆମେ କୁଆଯାଉଛୁ।
समझ रहे हो? समझ रहे हो आप? समझ रहे हो ना?
ଆମେ ପୁରୀ ଯାଉଛୁ, କାରଣ ଆମେ ପୁରୀରୁ, ମାନେ ଆମ ଦିଦିଙ୍କ ଘରୁ ଆମେ ଯିବୁ।
A few moments later.
ନାଇଁ, ସେଇଟା ତ ମୁଁ ଏବେ କହିବିନି, ସେଇଟା ସସ୍ପେନ୍ସରେ ରହୁ। ଆପଣ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କଲେ ମୁଁ ଭିଡ଼ିଓର ମଝିରେ ଆଇଦର ଲାଷ୍ଟରେ ମୁଁ କହିଦେବି।
समझ गया।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦିଦିଙ୍କ ଘରେ। ମୁଁ ତ ଯାଉ ଯାଉ ଦେଖିଗଲି ଯେ ଦିଦି କ'ଣ କରୁଛନ୍ତି। ଦେଖିଲା ସେ ରୋଷେଇ କରୁଛନ୍ତି, ସାଧା ସିମ୍ପଲ୍ ରୋଷେଇ।
हम मालूम है, तेरे बाप को मत सिखा, चल।
ତାପରେ ଆମେ ଯେଉଁ ଯାଉଛୁ, ସେଇଥିପାଇଁ ଆମେ ବାହାରି ପଡ଼ିଲୁ।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं
ଆମେ ଯେଉଁ ଯାଉଛୁ ସେ ବିଷୟରେ କିଛି କଥା ନ ହେଇ ଇଏ ଆଡ଼ୁ ସାଡ଼ୁ କ'ଣ ସବୁ କଥା କହି ଚାଲିଛନ୍ତି। ମୁଁ ଏଇ ଶୁଣିକି ମୋର ବି ମୁଣ୍ଡ ଖରାପ ହେଇଗଲାଣି। ଆପଣମାନେ ବି ଦେଖନ୍ତୁ।
लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं।
ତାପରେ ଏଇଠି ଆମେ ପୁରୀ ମାଳତୀ ବାଟପୁର କ୍ରସ୍ କଲୁ। ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଏ ଭିଡ଼ିଓଟି, ଆଉ ବହୁତ ମଜା ମଜା ଭିଡ଼ିଓ ଅଛି। ତ ଆପଣମାନେ ଦେଖିଲେ ଆପଣମାନେ ବି ଜାଣିପାରିବେ।
ହାଇଦ୍ରାବାଦ ବି ଯାଉଛୁ, ପଞ୍ଜାବ ବି ଯାଉଛୁ, ଆଉ ଉଜ୍ଜୈନ ବି ଯାଉଛୁ, ଆଉ କାଶ୍ମୀର ବି, କାଶ୍ମୀର ଆଉ ଇଣ୍ଡିଆ।
लेकिन एक सेकंड।
ଯେହେତୁ ସୋମବାର ଥିଲା, ତ ଚନ୍ଦନପୁରରୁ ମୁଁ ଏଠି ଚୂଡ଼ା କନ୍ଦବା ନେଇଥିଲି ଖାଇବା ପାଇଁ ମୋ ପାଇଁ। ତାପରେ ଯିବା ସମୟରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଆସିଲା। ତ ଆମେ ଯେହେତୁ ବାଟ ମଙ୍ଗଳାଠି ପୂଜା କରିକି ଆସିପାରିଲୁନି, ସେଇଥିପାଇଁ ଏଇଠି ଦର୍ଶନ କରିବୁ ବୋଲି ଭାବିଲୁ।
हम मालूम है, तेरे बाप को मत सिखा, चल।
ତାପରେ ଏଇଠି ମୁଁ ପଳେଇଲି ଗୋଟେ ଦୀପ ନେଇ ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇଠି ମୁଁ ସେ ମଉସାଙ୍କଠୁ ଦୀପ ନେଲି। ଆଉ ମା ଦକ୍ଷିଣକାଳୀଙ୍କ ମନ୍ଦିର ଏଠିକିନା କେତେ ସୁନ୍ଦର ଲାଗୁଛି। ଆଉ ମୋ ଝିଅ ତ ଭାବିଲା ତା ଗାଁ ମନ୍ଦିର। ଆଉ ଦେଖନ୍ତୁ, ସେ କେମିତି ଦୌଡ଼ି ଦପଡ଼ିକି ଧାଇଁଛି ବାବୁ, ମାନେ ଆମ ଭଣଜା ସେଇଠିକି। ତ ଏଇଠି ମୁଁ ଦୀପ ଲଗେଇଲି। ଦେଖନ୍ତୁ, ଆପଣମାନେ ବି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତାପରେ ଏଇଠି ଆମେ ରାମେଶ୍ୱରରେ ପହଞ୍ଚି ଆମେ ଚାହା ଜଳଖିଆ କରିବା ପାଇଁ ଅଟକିଲୁ। ଏଠି ଲିଜା, ମୋ ଭାଣିଜୀ ଆଉ ବେବି, ଏଠି ସମସ୍ତେ ଆମେ ଓହ୍ଲେଇଥିଲୁ, ଖାଲି କେବଳ ଦିଦି ହିଁ ରହିଯାଇଥିଲେ। ତାପରେ ମୁଁ ଏଇଠି ଝିଅକୁ କହୁଛି ଯେ କ୍ୟାମେରାରେ ଭଲ ଏଇ ଡ୍ରେସ୍ଟା ବଢ଼ିଆ ଆସୁଛି, ଏଇ ଡ୍ରେସ୍ଟା ଭଲ ଲାଗୁଛି। ତ ମୁଁ ସେଇଠି ଏଇଟା କହୁଛି। ତାପରେ ମୁଁ ଟିକେ ଗାଡ଼ିର ଟିକେ ଫ୍ରଣ୍ଟକୁ ଗଲି ହେରି, ଆମ ଗାଡ଼ିଟା କେମିତି ଦେଖାଯାଉଛି ବୋଲି। ଆପଣମାନେ କମେଣ୍ଟ କରିବେ ଗାଡ଼ିଟା କେମିତି ଦେଖାଯାଉଛି।
अच्छा।
ତାପରେ ଏଠି ଗାଡ଼ିରେ ସେ କ'ଣ ଲାଇଟ୍ ଫାଇଟ୍ ଲଗେଇଲେ, ଯାହାକି ମୋତେ ଜମା ବି ଭଲ ଲାଗିଲାନି। ତାପରେ ଆମେ ଏଇଟା କେଉଁଠି ପହଞ୍ଚିଛୁ, ମୁଁ ତ ଏଇ ଜାଗାର ନାଁ ଜାଣିନି, କିନ୍ତୁ ଚାଏ ଲଭର୍ ପାଇଁ ଦିନ କ'ଣ ରାତି କ'ଣ, ଚା ଯେତେବେଳେ ବି ଦେବ ଆମେ ପିଇବାକୁ ପୁରା ରେଡ଼ି। ଯେହେତୁ ଏପଟେ ସାଇଡ଼୍ଟା NH ଥିଲା, ଯେଉଁଠି ମୁଁ ଚାହା ପିଉଥିଲି ସେପଟେ ସାଇଡ଼୍ଟା NH ଥିଲା, ସେଇଠି ଗାଡ଼ି ରଖିହେବନି। ଗାଡ଼ି ତ ମାନେ ଏବେ ତ ଜାଣିଥିବ ସମସ୍ତେ, କେବେ କେମିତି ଗାଡ଼ି ଥୋଇଲେ କେମିତି କ'ଣ ସବୁ ଫାଇନ୍ ପଡ଼ିଯାଉଛି। ତ ଆମେ କେଉଁଠି ଗୋଟେ ଗାଁରେ ରଖିଦେଇଥିଲୁ ସେଇଟା। ଦୁନିଆରେ ସବୁ କଣ୍ଟ୍ରୋଲ ହେଇପାରିବ, ଇଏ ଦୁଇ ଭାଇ ଭଉଣୀଙ୍କର ମାଡ଼ଗୋଳ କଣ୍ଟ୍ରୋଲ କେବେ ବି ହେବନି।
Bye bye, tata, good bye, गया।
ସେଇଠୁ ବାହାରି ଆମେ ବ୍ରହ୍ମପୁରରେ ଆସିକି ପହଞ୍ଚି ଯାଇଥିଲୁ। ବ୍ରହ୍ମପୁରରେ ପହଞ୍ଚିବା ପରେ ଆମକୁ କୁହାଯାଇଥିଲା ଯେ ଯାଅ, ସବୁ ଜିନିଷ ସବୁ କିଣିକି ଆଣିବା, କାରଣ ବାଟରେ ସବୁ ରୋଷେଇ ହେବ ଖାଇବା ପାଇଁ। ଅନେଷ୍ଟଲି କହିବାକୁ ଗଲେ ମୁଁ କେବେ ବି ମୋ ଜୀବନରେ ମୁଁ କେବେ ବି ଗ୍ରୋସରୀ ଆଇଟମ୍ କି ଜିନିଷପତ୍ର କେବେ ବି କିଣିବାକୁ ଯାଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପୁରା ଗ୍ରୋସରୀ ଆଇଟମ୍ କିଣିବାରେ ଫାର୍ଷ୍ଟ ଟାଇମ୍। ଆଉ ହଜବେଣ୍ଡ ମୋତେ ଡାକିକି ଆଣିଛନ୍ତି। ଆଉ ଯାହା ତ କିଣିଥିବୁ, ଯାହା ତ ସବୁ ଜିନିଷ ଆସିଥିବ, ଆପଣମାନେ ବି ଜାଣିପାରୁଥିବେ। ଆଉ
देखना पड़ रहा है, अच्छा है मैं अंधा हूँ।
ତାପରେ କିଛି ବାଟ ଗଲା ପରେ ମୋ ଝିଅକୁ ଲାଗିଥିଲା ଭୋକ। ଆମେ ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଆମେ ରହିଯାଇଥିଲୁ।
अरे देवा, ये गड़बड़ है बाबा।
ଯେହେତୁ ଆମ ସମସ୍ତଙ୍କର ସୋମବାର, ଆମେ ସୋମବାର କେହି ଆଇଁଷ ଖାଇବୁନୁ, ଝିଅ ହିଁ କେବଳ ଆଇଁଷ ଖାଇବ। ମାନେ ସେ ଛୋଟ ପିଲା, ସେ କ'ଣ ବାରିବ? ସେଥିପାଇଁ ସେ ବିରିୟାନୀ ଖାଇଲା। ତ ଦେଖନ୍ତୁ।
मालूम है, तेरे बाप को मत सिखा, चल।
ତାପରେ ପୁଣି ଆମେ ଚାହା ପିଇବାକୁ ଅଟକିଥିଲୁ। ଏଇଠି ଚାହା ଦୋକାନରେ ଦୁଇଟା କ୍ୟୁଟ୍ କୁକୁର ଦେଖିକି ଆମ ମନ।
लेकिन एक सेकंड।
ତାପରେ ସେ ଦୋକାନ ସାଇଡ଼୍ରେ ଆମେ ଆମ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଦେଲୁ। ଯେହେତୁ ବହୁତ ଟାଇମ୍ ହେଲାଣି ଟ୍ରାଭେଲ୍ କରି କରିକି ସବୁ ଥକି ହାରି ଯାଇଛୁ, ସେଥିପାଇଁ ରୋଷେଇ ଆରମ୍ଭ କରିଦେଲୁ। ଫାର୍ଷ୍ଟ चाय, चाय तो बनता है। ତ ଚା ଆମେ ଠିକ୍ନା ଦିଦି କରୁଥିଲେ ତିଆରି। ଠିକ୍ନା ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଚାହାଟା। ଦେଖିଲେ ମୋର ଏବେ ବି ମାନେ ଇଚ୍ଛା ହେଉଛି ମୁଁ ଟିକେ ଆଉଥରେ ପିଇଦେବି କି ଚାହା। ଏଇଠି ଆମେ ସମସ୍ତେ ଚା ଏନ୍ଜୟ କରୁଛୁ। ଚା ବହୁତ ଟେଷ୍ଟ ଥିଲା। ଯେହେତୁ ସୋମବାର ଥିଲା, ତ ମସରୁମ୍ ଫ୍ରାଏ ଆଉ ଭାତ ଆଉ ଡାଲମା, ତ ଏମିତି କମ୍ ଆଇଟମ୍ କରିକି କାମ ଚଳେଇଦେବା କଥା। ଯେହେତୁ ବାହାର ଏରିଆ, ଖାଇକି ଜଲ୍ଦି ଟ୍ରାଭେଲ୍ କରିକି ପୁଣି ବହୁତ ବାଟ ଟ୍ରାଭେଲ୍ କରିକି ଯିବାର ଅଛି। ତ ସେ କଥା ଭାବି ଭାବି ମାନେ ମୁଣ୍ଡ ଖରାପ ହେଲାଣି ବହୁତ। ମାନେ କେତେ ଗୁଡ଼ିଏ ବାଟ ଆମେ ଟ୍ରାଭେଲ୍ କରିବୁ। ଏଇଠି ଶୁଣନ୍ତୁ କିଏ କ'ଣ ସବୁ କହୁଛନ୍ତି। ଯେଉଁ ଅଙ୍କଲ ଆମର ଗାଡ଼ି ଚଲେଇକି ଯାଇଥିଲେ, ସେ ଅଙ୍କଲ ପୁରା ନିଦରେ ଶୋଇଥିଲେ। ଆମେ ତାଙ୍କୁ ଏମିତି ଉଠଉଥିଲୁ। ତାପରେ ଏଇଠି ସବୁ ରୋଷେଇବାସ ସରିଗଲା, ସମସ୍ତଙ୍କ ଡକରା ଚାଲିଛି, ଚାଲ ଏଇଠି ଖାଇବ। ତ ଏଇଠି ତ ମୋ ଝିଅ କେମିତି ଡ୍ୟାନ୍ସ କରୁଛି।
ये क्या है?
ତାପରେ ଏଠି ସମସ୍ତେ ଖାଇ ବସିଛନ୍ତି। ମୁଁ ଛୋଟ ଟିକେ କ୍ଲିପ୍ଟେ ନେଇଗଲି। ତାପରେ ଆମେ ସମସ୍ତେ ଖାଇସାରି ବାହାରି ପଡ଼ିଲୁ। ସମସ୍ତେ ଏଇଠି ପୁରା ନିଦରେ ପୁରା ଶୋଇଛନ୍ତି, ଖାଲି ଆମେ ଦୁଇ ତିନିଟି ଅଛୁ ଅନେଇକି। ଆଉ ପୁରା ଲଙ୍ଗ୍ ଟ୍ରାଭେଲ୍ କରିବାକୁ ଯେହେତୁ ପଡ଼ୁଛି, ସେଇଥିପାଇଁ ହାଲିଆ ତ ଲାଗୁଛି ନା। ଯେହେତୁ ଖାଇ ସାରିଲା ପରେ ନିଦ ତ ଲାଗୁଛି। ତାପରେ ଏଠି ଗୋଟେ ଚେକ୍ ଗେଟ୍ ପଡ଼ିଲା। ତ ଏଠିକିନା ବଜରଙ୍ଗବାଲିଙ୍କୁ ପୁରା ମଧ୍ୟରାତ୍ରିରେ ଦେଖିକି ମନ ପୁରା ଖୁସି ହେଇଗଲା। ତାପରେ ଏଇଠି ଆମେ ଗୋଟେ ଏଠି ଅଟକିକି ଗୋଟେ ପେଟ୍ରୋଲ ଟ୍ୟାଙ୍କ ସାଇଡ଼୍ରେ ଏଠିକିନା ଆମେ ଚାହା ଏଇଠି କଲୁ। ଦିଦି ଚାହା କରୁଥିଲେ। ତ ମୁଁ ଏଇଠି ଦେଖୁଛି ଆମେ ଫାଇନାଲି ଆମେ କୁଆଡ଼େ ଯାଉଛେ। ତ ଫାଇନାଲି ମୁଁ ରିଭିଲ୍ କରୁଛି, ଆମେ ଯାଉଛୁ ହାଇଦ୍ରାବାଦ। ପୁରୀ ଟୁ ହାଇଦ୍ରାବାଦ। କ'ଣ ଛୋଟିଆ
जोर जोर से बोल के लोगों को स्कीमें बता।
ମୁଁ ଏଠି କହୁଥିଲି ଯେ କ'ଣ ଛୋଟିଆ କଥା, ପୁରୀ ଟୁ ହାଇଦ୍ରାବାଦ ପୁଣି କାରରେ ଯିବା, ତ ସମ୍ଭବ ଆମେ କରିକି ଦେଖେଇଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହାଇଦ୍ରାବାଦରେ। ହାଇଦ୍ରାବାଦରେ ତ ଆମ ଓଡ଼ିଶା ଲାଖେ ତ କିଛି ବି ନାହିଁ। ଆଉ ମାନେ ମୁଁ କ'ଣ କହିବି ନା, ଆମେ ଭାବିଲୁ ଯେ ଟିକେ ବରା, ଘୁଗୁନି ତରକାରୀ କ'ଣ ଗୋଟେ ମିଳିବ, କିନ୍ତୁ ସେଇଟା ବଡ଼ା, ସେଇଟା ବଡ଼ା କୁହାଯାଏ। ଦେଖନ୍ତୁ, ଏଠି ମୋ ଭଣଜା ରଖିଛନ୍ତି ସେ ଯେଉଁ ବଡ଼ା ଆଉ ଚଟଣି, ମାନେ କେମିତି ଲୋକ ଖାଉଛନ୍ତି ମୁଁ ସେଇଟା ଭାବିନି। ତାପରେ ସେଇଟା କହିଲେ ଦୋସା ଖାଇବାକୁ। ତ ମୁଁ ଦେଖିଲି କେମିତି ଦୋସା କରୁଛନ୍ତି, ମାନେ ସେଇଟା ଦୋସାରେ ପିଆଜ ପକେଇକି, ମାନେ ସେଇଟା ହେଲା 60 ଟଙ୍କା। ମାନେ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଆମ ଓଡ଼ିଶା is the best. ତାପରେ ଆମେ ସମସ୍ତେ ଏଇଠି, ଯେହେତୁ ଆମେ ରାମୋଜୀ ଫିଲ୍ମ ସିଟି ଆମେ ଫାଷ୍ଟ ଦେଖିବାର ଆମର ଇଚ୍ଛା ଅଛି, ତ ଆମେ ରାମୋଜୀ ଫିଲ୍ମ ସିଟି ଠେଇ ଆମେ ଅଟକିବା ପାଇଁ ଆମେ ଏପଟ ସାଇଡ଼୍ରେ ଗଲୁ। ଆମେ ମଝିରେ ଆଉ ଗଲୁନୁ ହାଇଦ୍ରାବାଦ ସିଟି ଦେଇକି। ଆମେ ତ ଫାଇନାଲି ଆସିକି ଆମେ ରାମୋଜୀ ଫିଲ୍ମ ସିଟି ପାଖରେ ପହଞ୍ଚିଗଲୁ। ପହଞ୍ଚିଗଲା, ମୁଁ ତ ତା ଗେଟ୍ର ଭିଡ଼ିଓ କରିବାକୁ ପୁରା ବିକଳ। ତାପରେ ଆମେ ଗୋଟେ ଖୋଜିଲୁ ଯେ ରାମୋଜୀ ଫିଲ୍ମ ସିଟି ପାଖାପାଖି ଗୋଟେ ହୋଟେଲ। ଏଇଠି ମୋ ଝିଅ ବହୁତ ଟ୍ରାଭେଲ୍ କରି କରିକି ହାଲିଆ ହେଇକି ଆସିକି ଶୋଇପଡ଼ିଲା। ତ ଆମେ ସମସ୍ତେ ଯେହେତୁ ବାହାରକୁ ଯାଇଛୁ, ଆମେ ବାହାର ଖାଇବା ଜମା ବି ପ୍ରିଫର୍ କରିବାକୁ ଚାହୁଁନୁ। ଆମେ ଚାହୁଁଥିଲୁ ଆମ ନିଜ ଘରୋଇ ଖାଇବା। ଆଉ ସେଇଠି ତ ଅରୁଆ ମିଳେ ନା, ଆମ ଓଡ଼ିଶା ଲେଖା ଆମ ଉଷୁନା କ'ଣ ମିଳେ କି? ସେଥିପାଇଁ ଆମେ ଏଇଠି ଆମେ ସେଇ ଯେଉଁ ହୋଟେଲଟା ମୁଁ ଫାଷ୍ଟ ଦେଖିଥିଲି ହୋଟେଲ, ସେଇଟା ମୋତେ ଆମକୁ ସମସ୍ତଙ୍କୁ କାହାକୁ ଭଲ ଲାଗିଲାନି। ତ ରାମୋଜୀ ଫିଲ୍ମ ସିଟି ଫ୍ରଣ୍ଟରେ ଗୋଟେ ବଢ଼ିଆ ହୋଟେଲ ଅଛି। ମୁଁ ସେଇ ହୋଟେଲ ଏଇଠି କ୍ଲିପ୍ ଦେଖେଇଛି। ତ ସେଇଟା ବଢ଼ିଆ ହୋଟେଲ, ତ ଆମେ ସେଇଠି ରହିଗଲୁ। ଆଉ ମୁଁ ସେ ରାତିରେ ଭିଡ଼ିଓ କରିନି। ତ ଏଇଠି ଗୋଟେ ବ୍ରିଜ୍ ଦେଇକି ଆମେ ଯାଉଥିଲୁ ହାଇଦ୍ରାବାଦରେ। ଏଇ ବ୍ରିଜ୍ ନାଁ ହେଉଛି ସ୍ନେକ୍ ବ୍ରିଜ୍। ମାନେ ଉପରେ ଯାଉଛି ଟ୍ରେନ୍, ଆମେ ତା ତଳେ ଯାଉଛୁ। ତାପରେ ତା ପରଦିନ ସକାଳୁ ଆମେ ସମସ୍ତେ ବିର୍ଲା ଟେମ୍ପଲ୍ ବାହାରିଥିଲୁ, କିନ୍ତୁ ଆମେ ସେଇଠିକିନା ବିର୍ଲା ଟେମ୍ପଲ୍ ଯିବା ବାଟରେ ତେରେ ନାମ ଫିଲ୍ମ ସୁଟିଂ ସେ ମାନେ ଯେଉଁ ତା ଲୋକେସନଟା, ସେ ଯେଉଁ କଲେଜ ଆଉ ସଲମାନ ଖାଁ ସେ ଯେଉଁ ଚାଲିକି ଆସୁଥିବ, ସେ ଯେଉଁ ପାରା ଉଡ଼ି ଉଡ଼ି ଯାଉଥିବେ, ସେଇ ଲୋକେସନଟା ଦେଖିକି ପୁରା ମନ ପୁରା ମାନେ ଖୁସି ହେଇଗଲା। ତ ଆମେ ସେ ଅଙ୍କଲକୁ କହିକି ଗାଡ଼ି।
ଅଟକେଇକି ଆମେ ସମସ୍ତେ ଚାଲିଗଲୁ ଫଟୋ ଗୋଟେ ଗୋଟେ କ୍ଲିପ୍ ନେବା ପାଇଁ। ଦେଖନ୍ତୁ, ଏଇଠିକିନା ଆମ ଦାମନା ଆଉ ଭାଣିଜୀ ଆମ ବେବି ସମସ୍ତେ ଚାଲି ଚାଲି ଯାଉଛୁ। ଏଠିକିନା ମୁଁ ଗୋଟେ ଭିଡ଼ିଓ କଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ପାରା। ତାପରେ ଆମେ ସମସ୍ତେ ସେଇଠି ଫଟୋ ଭିଡ଼ିଓ କରି ତାପରେ ବିର୍ଲା ଟେମ୍ପୁଲ ଆସିକି ପହଞ୍ଚିଗଲୁ। ଆଉ ଏଇଠିକିନା ମା ମୁଁ ଆମେ ଭାବିଲୁ ବିର୍ଲା ଟେମ୍ପୁଲ ମାନେ ମା ଅଛନ୍ତି, କିନ୍ତୁ ନାଇଁ, ବିଷ୍ଣୁଙ୍କର ଗୋଟେ ଅଛି ସେଇଠିକିନା, ବିଷ୍ଣୁ ଭଗବାନଙ୍କର ଅଛନ୍ତି, ମା ଲକ୍ଷ୍ମୀ ବି ଅଛନ୍ତି। ତାପରେ ଆମେ ସମସ୍ତେ ମନ୍ଦିର ପାଖରେ ଓହ୍ଲେଇ ମନ୍ଦିର ସାଇଡ଼୍ରେ ଗୋଟେ ଅଛି ସପ୍, ସେ ଜୁଏଲାରୀ ସପ୍, ସେ ସବୁ ମାନେ ସବୁ ପ୍ରକାରର ସପ୍ ଅଛି। ତ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ସେଠି ଲୋକ ସମସ୍ତେ କହିଲେ ଭିଡ଼ିଓ ମନା। ତାପରେ ଆମେ ସମସ୍ତେ ଦର୍ଶନ, ଯେହେତୁ ମନ୍ଦିର ଭିତରକୁ ଭିଡ଼ିଓ କରିବା ମନା, ତ ସେଥିପାଇଁ ଦର୍ଶନ ସାରି ଆମେ ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗିଲା। ଏଇଠି ଗୋଟେ ବିର୍ଲା ଟେମ୍ପୁଲ ତଳକୁ ଗୋଟେ ଅଛି ହୋଟେଲ, ସେଇଟା କ୍ୟାଫେ ଯାହା ବି କହିପାରିବ, ବଢ଼ିଆ କାଫେ। ମାନେ କଏନ୍ ସେ ତୁମକୁ ଦେବେ, ଆପଣମାନେ ଟିକେଟ୍ କରିବେ, ତାପରେ ଯାଇକି ଆପଣମାନେ ଖାଇବେ। ମାନେ ଖାଇବା ପୁରା ଏକଦମ ମସ୍ତ। ତାପରେ ଏଠିକିନା ଏଇଟା ଯେଉଁ NTR front ପାଖରେ ଆମେ ଅଟକିଲୁ। ଏଇଟା ଗୋଟେ ଦୀପ ଟାଇପ୍ର ଗୋଟେ ହେଇଛି। ଆମେ ଏଇଠି ସମସ୍ତେ ଫଟୋ ଭିଡ଼ିଓ କଲୁ, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଏଇଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ଜୁନିୟର NTR, ସେଇଟା ସାଉଥ୍ ଫିଲ୍ମର ଗୋଟେ ଅଛି ସିନ୍ ଏଇଠି ବଢ଼ିଆ। ମାନେ ସେ ଭିତରକୁ ଯାଇକି ସେଇଟା ଯିବ, କିନ୍ତୁ ବୋଟ୍ରେ ଯିବାକୁ ଡର ଲାଗିଲା, ତ ସେଥିପାଇଁ ଆମେ ଗଲୁନୁ। ତାପରେ ଆମେ ବାହାରିଲୁ ସ୍ନୋ ୱାର୍ଲଡ଼। ମାନେ ସ୍ନୋ ୱାର୍ଲଡ଼ ମାନେ ଯେଉଁ ମିନି କାଶ୍ମୀର ଯେଉଁ କହନ୍ତିନି, ସେଇଟା ସ୍ନୋ ୱାର୍ଲଡ଼, ସେ ବରଫ ଭିତରେ ଖେଳିବା। ତାପରେ ଆମେ ସମସ୍ତେ ଟିକେଟ୍ ଫିକେଟ୍ କରି ଆମେ ସମସ୍ତେ ବାହାରି ପଡ଼ିଲୁ ସେଇଠିକି। ତାର ଟିକେଟ୍ର ପ୍ରାଇସ୍ ବି ମୁଁ ଏଇ ଭିଡ଼ିଓରେ ଦେଖେଇଦେବି କେତେ କ'ଣ ଆଉ ଘଣ୍ଟାଟେ। କିନ୍ତୁ ବହୁତ ମନ ଦୁଃଖ ହେଲା ଯେ ବହୁତ ଭଲ ଲାଗିଲା ସେ ଭିତର, କିନ୍ତୁ ମନ ଦୁଃଖ ହେଲା ଯେ ଘଣ୍ଟାଟେ ଏତେ ପଇସା ଦେବୁ ଆଉ ଘଣ୍ଟାଟେ ନାଇଁ, 2-3 ଘଣ୍ଟା ହେବା ଦରକାର ଥିଲା ନା ନାଇଁ? ତ ଆମେ ସମସ୍ତେ ତାପରେ ଯେହେତୁ ଟିକେଟ୍ କରିଛୁ, ସେଇଥିପାଇଁ ଆମେ ସମସ୍ତେ ସେ ଭିତରକୁ ଗଲୁ। ତାପରେ ସେଇ ଭିତରେ ଗୋଟେ ସପ୍ ଅଛି, ତ ମୁଁ ଏମିତି ଦେଖୁଥିଲି ନର୍ମାଲ୍ କାଜୁଆଲି। ତାପରେ ଆମେ ସମସ୍ତେ ପଳେଇ ଆସିଲୁ ସେ ଭିତରକୁ। ଯେହେତୁ ଏ ଭିତରେ ବହୁତ ଥଣ୍ଡା, ସେଥିପାଇଁ ଆମକୁ ଗୋଟେ ଗୋଟେ ଜ୍ୟାକେଟ୍, ଗୋଟେ ଗୋଟେ ବୁଟ୍ ସମସ୍ତେ ଦେଇଥିଲେ। ସେ ଆସୁ ଆସୁ ଆଙ୍କର ସମସ୍ତଙ୍କ ଡ୍ୟାନ୍ସ ଚାଲିଲା, ଆଉ ମୋ ହଜବେଣ୍ଡ ଆଉ ଲିଜା କେମିତି ନାଚ କରୁଛନ୍ତି ଦେଖନ୍ତୁ। ଆପଣମାନେ ବି ଏ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ନିହାତି କହିବେ ଯେ ଆଉ ମୋ ଭିଡ଼ିଓଟି କେମିତି ଲାଗିଲା। ଗୋଟେ ଘଣ୍ଟା ଏ ଭିତରେ କେମିତି କଟିଗଲା, ଫଟୋ ଭିଡ଼ିଓରେ ହିଁ ଗଲା ହାରି ଟାଇମ୍ଟା, ଆମେ ଜାଣିପାରିଲୁନୁ। ଆଉ 2-3 ଘଣ୍ଟା ହେଇନଥାନ୍ତା?
यहाँ छोड़कर गया था कि तेरी माँ।
ତାପରେ ମଜାମସ୍ତି କରି ଆମେ ସମସ୍ତେ ବାହାରି ପଡ଼ିଲୁ ସ୍ନୋ ୱାର୍ଲଡ଼ ଭିତରୁ, ଯେହେତୁ ଟାଇମ୍ ସରିଯାଇଥିଲା। ତ ଏଇଠି ମୁଁ ଦେଖୁଛି କେତେ କ'ଣ ଟାଇମ୍। ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ NTR park. NTR park ଯିବୁ, ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ସରି, NTR park ନୁହଁ, ଗୋଲକୁଣ୍ଡା। ତାପରେ ଗୋଲକୁଣ୍ଡାରେ ଆମେ ଏଇଠିକିନା ଗାଡ଼ି ପାର୍କ କରିଦେଇକି ଆମେ ଏଇଠି ଚାଲି ଚାଲି ଯାଉଛୁ, କାରଣ ପାର୍କିଂରେ ଗାଡ଼ି ଲାଗିଛି ନା। ତ ଏଇଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି, ତ ଆପଣମାନେ ବି ଚାହିଁଲେ ସେପଟେ ସାଇଡ଼୍ରୁ କ'ଣ କିଣିପାରିବେ। ତାପରେ ଗୋଲକୁଣ୍ଡାରେ ଆମେ ସବୁ ଭିଡ଼ିଓ ଫଟୋ ଉଠାଇ ସାରିକି ଆମେ ସବୁ NTR park ଯାଇଥିଲୁ। NTR ପାର୍କରେ ବି ମୁଁ ଭିଡ଼ିଓ କରିନି, ଗୋଲକୁଣ୍ଡାରେ ବି ମୁଁ ଭିଡ଼ିଓ କରିନି, କ'ଣ ଆମେ ବୁଲୁଥିଲୁ, କ'ଣ କରୁଥିଲୁ, କ'ଣ ନାହିଁ, କାରଣ ଫଟୋ ଉଠାଇବାରେ ପୁରା ମଜି ଯାଇଥିଲୁ। ତାପରେ ଏଇଠି ହେଇକିନା ମୁଁ ଏଇଠି ବୁଲିକି ଆସିସାରିଲା ପରେ NTR ପାର୍କରୁ ଏଇଠି ମୁଁ ତା'ର ବ୍ୟାକଗ୍ରାଉଣ୍ଡର ସବୁ କ'ଣ ଅଛି, ତା'ର ସାଇଡ଼୍ରେ କ'ଣ ଅଛି, ସବୁ ଭିଡ଼ିଓ କରୁଥିଲି। ଏଇ ମାନେ ଭିଡ଼ିଓଟାରେ ଟିକେ ଝାପ୍ସା ଆସିବ, କାରଣ ଏଇଟା ମୁଁ ନର୍ମାଲ୍ ଫୋନ୍ରେ କରୁଛି, ଅଲ୍ଟ୍ରାରେ କରିନି, କାରଣ ଅଲ୍ଟ୍ରାରୁ ଚାର୍ଜ ସରିଯାଇଥିଲା ଅଲରେଡ଼ି। ବହୁତ ସମୟ ହେଲା ଆମେ ବୁଲୁଥିଲୁ ନା। ଏଇଟା ମୁଁ ଦେଖାଉଥିଲି ଯେଉଁ ଦିନବେଳାର ଭ୍ୟୁ, ଏଇଟା ପୁଣି ରାତିରେ ଭ୍ୟୁ। ଆପଣମାନେ ବି କମେଣ୍ଟ କରିକି କେମିତି ଲାଗୁଛି। ଆଉ ମୁଁ ହାଇଦ୍ରାବାଦର ବହୁତ ବଡ଼ ଭିଡ଼ିଓ ଅଛି, ତ ମୁଁ ଟିକେ ଛୋଟ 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 କରିକି ଭିଡ଼ିଓ ମୁଁ ଛାଡ଼ୁଛି। ଆପଣମାନେ ବି କମେଣ୍ଟ କରିବେ କେମିତି ଲାଗିଲା। ଆମେ ଏଇଠୁ ପୁଣି ଚାରମିନାର ବି ଗଲୁ। ଚାରମିନାର ବି ଫଟୋ ଭିଡ଼ିଓ ସବୁ କଲୁ। ଭିଡ଼ିଓ, ସରି, ଭିଡ଼ିଓ କରିନି, ଫଟୋ ଖାଲି ଉଠେଇଲୁ। ଆଉ ବହୁତ ଭଲ ଲାଗୁଥିଲା। ବହୁତ ସପିଂ କରିବ, ମାନେ ସପିଂ କରିବାକୁ ଚାରମିନାର ସାଇଡ଼୍ଟା ପୁରା ବେଷ୍ଟ, ମାନେ ଯାହା କିଣିପାରିବ। ହାଇଦ୍ରାବାଦର ଭିଡ଼ିଓ ବହୁତ ବଡ଼ ହେଇଯାଇଛି, ତ ମୁଁ ପାର୍ଟ ପାର୍ଟ କରିକି ଛାଡ଼ିବି। ଏଇଟା ହେଉଛି ପାର୍ଟ 1, ରାମୋଜୀ ଫିଲ୍ମ ସିଟି ହେଉଛି ପାର୍ଟ 2। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।